ସ୍ୱାଗତ କରୁଛି ମୋ ଜୀବନ ଆଉ ଗୋଟେ ନୂଆ ଅଧ୍ୟାୟକୁ। ଆଜି ସକାଳୁ ସକାଳୁ ମୁଁ ଉଠିକି ପଳେଇଥିଲି ରେଲୱେ ଷ୍ଟେସନକୁ, କାହିଁକିନା ଷ୍ଟେସନରୁ ମୋତେ ପ୍ରି ମ୍ୟାଡାମକୁ ରିସିଭ୍ କରିବାର ଥିଲା। ମୁଁ କାଲି ତାଙ୍କ ଘରକୁ ପଳେଇ ଆସିଥିଲି। ମ୍ୟାଡାମ ଆଉ ମୋତେ ଛାଡ଼ିକି ବେଶୀ ଦିନ ରହିପାରିଲେନି। ଆଣ୍ଟି ଆଣିଥିଲେ ପ୍ରିୟକୁ ଛାଡ଼ିବା ପାଇଁ। ଆଉ ଦେଖନ୍ତୁ, ଆମେ ଦି ଜଣ ଏତେ ଉତ୍ପାତ ହଉ, ଆମେ ଷ୍ଟେସନରେ ବି ମାଡ଼ ଲାଗିଗଲୁ। ଆମ ଦି ଜଣଙ୍କ ଝଗଡ଼ା ଲାଗିବା ପାଇଁ ଗୋଟେ ସ୍ଥାନ କାଳ ପାତ୍ର କିଛି ଆବଶ୍ୟକ ନାହିଁ। ଏ ଖଣ୍ଡେ ବାଡ଼ିଆ ପିଟା ହେଲା ପରେ ପୁଣି ଦେଖନ୍ତୁ କେମିତି କୁଣ୍ଡା କୁଣ୍ଡି ହେଇକି ଗାଡ଼ିରେ ବସି ଘରକୁ ପଳେଇ ଆସିଲୁ। ସେଠି ସଣ୍ଡେ ଥିଲା ଆଉ ଆମର କଲେଜ ବନ୍ଦ ଥିଲା। ଆମେ ଭାବିଲୁ କି ଘରେ ବସି ବସି କାହିଁ ବୋରିଂ ହବୁ, ଚାଲ ଗୋଟେ କୁଆଡ଼େ ବୁଲିବାକୁ ଯିବା। ହେଲେ ଆମେ ଦି ଜଣ ଯୁଆଡ଼େ ବି ବୁଲିବାକୁ ଯାଉ, ଆମେ ସଡନ୍ ପ୍ଲାନିଂ କରିକି ହିଁ ବୁଲିବାକୁ ଯାଉ। ଯେହେତୁ ପ୍ରିୟ ମ୍ୟାଡ଼ାମ ଆମର ମିନି କେଦାରନାଥ ଆଗରୁ କେବେ ଦେଖିନଥିଲେ, ତାକୁ ନେଇକି ମୁଁ ଯାଇକି ପହଞ୍ଚିଗଲି ମିନି କେଦାରନାଥ। ରିସେଣ୍ଟଲି ଶିବ ପାର୍ବତୀ ବିବାହ ଯାଇଥିଲା, ସବୁ ମନ୍ଦିର ବହୁତ ସୁନ୍ଦର ଭାବରେ ଡେକୋରେସନ ହେଇଥିଲା। ଏ ମନ୍ଦିରଟା ଫାଷ୍ଟ ହେଇଥିଲା ନା, ଏଠି କିଛି ବି ନଥିଲା, କିନ୍ତୁ ବହୁତ କମ ଦିନ ଭିତରେ ମନ୍ଦିର ଚାରିକର ବହୁତ କିଛି ମୂର୍ତ୍ତି ବନା ହେଇଗଲାଣି। ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ଭାବରେ ଡେକୋରେସନ ହେଇଥିଲା। ଯୋଉମାନେ କିଛି କାରଣରୁ କେଦାରନାଥ ଯାଇପାରୁନାହାନ୍ତି, ଥରେ ଆସିକି ମିନି କେଦାରନାଥ ନିହାତି ଭିଜିଟ୍ କରିକି ଯାଆନ୍ତୁ। ମନ୍ଦିର ଏତେ ସୁନ୍ଦର ଭାବରେ ସଜାଇଥିଲା କି ମନ୍ଦିରକୁ ଦେଖିକି ପୁରା ଆଖି ଲାଖି ଯାଉଥିଲା। ଆମେ ପହଞ୍ଚିଲା ବେଳକୁ ପହଡ଼ ପଡ଼ିଯାଇଥିଲା। କିଛି ଟାଇମ୍ ଅପେକ୍ଷା କଲା ପରେ ପହଡ଼ ଖୋଲିଥିଲା ଆଉ ଭଗବାନଙ୍କର ଆମେ ଗୋଟେ ସୁନ୍ଦର ଦର୍ଶନ କରିଥିଲୁ। ଦର୍ଶନ ସରିଗଲା ପରେ ଆମେ ପଳେଇ ଆସିଥିଲୁ ଘରକୁ। ଆଉ ଇଭିନିଂରେ ଆମେ ବାହାରିକି ଯାଇଥିଲୁ ଟିକେ 99 ଷ୍ଟୋର, କାହିଁକିନା ମୋତେ ସେଇଠି ଗୋଟେ ଗିଫ୍ଟ ନେବାର ଥିଲା। କିଛି ଜିନିଷ ଦେଖା ଦେଖି କଲା ପରେ ମୁଁ ଭାବିଲି କି ଗୋଟେ ଠାକୁରଙ୍କ ଫଟୋ ହିଁ ନେଇଯିବି, କାହିଁକିନା ତାଠୁ ବେଷ୍ଟ ଅପସନ୍ ଆଉ କିଛି ନାହିଁ। ବି କହିଲା କି ହଁ, ସେଇଟା ହିଁ ବେଷ୍ଟ ଅପସନ୍ ହବ। ତ ଲାଷ୍ଟରେ ଆମେ ଗୋଟେ ସୁନ୍ଦର ଫଟୋଟା ପ୍ୟାକିଂ କରିକି ନେଇକି ଚାଲିଲୁ ମାମା ଘରକୁ, କାହିଁକି ନା ମାମାର ସାନ ଭାଇର ଆଜି ବର୍ଥଡେ ଥିଲା। ଘରେ ଯାଇକି ମୁଁ ପହଞ୍ଚିଲା ବେଳକୁ ଦେଖନ୍ତୁ, ମାମା ମ୍ୟାଡାମ ଏଠି କଣ ହଉଛନ୍ତି। ମୁଁ ତାକୁ ଏଇଠି ଗିଫ୍ଟ ଦେଇକି କହୁଥିଲି କି ହାପି ମ୍ୟାରିଡ୍ ଲାଇଫ୍, ଆଜି ତୋର ବାହାଘର ହଉଛି। ଆକ୍ଚୁଆଲି ମୋ ବ୍ଲଗ ଯୋଉମାନେ ଦେଖୁଥିବେ ନା, ମୋ ବ୍ଲଗରେ ସବୁ ନୂଆ ନୂଆ ପ୍ରାଣୀମାନଙ୍କୁ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଇଏ ବି ହଉଛି ଗୋଟେ ନମୁନା, ଯାହାର ମୋର ଏକା ସାଙ୍ଗରେ ଥିଲାବେଳେ ସେ ଜାଗାଟା ପୁରା ପଡିଆକୁ ଉଠେ। ଦୁନିଆ ପଛେ ଏପଟ ସେପଟ ହେଇଯାଉ, କିନ୍ତୁ ଆମର ଦାନ୍ତ ଦେଖିବାଟା ସବୁବେଳେ ଚାଲିଥିବ। ଏଠି ଆଣ୍ଟି ଆସିକି ଡେକୋରେସନ ପାଇଁ ସବୁ କିଛି ସଜାଉଥିଲେ। ଆଉ ଇଏ ହଉଛନ୍ତି ଆମର ବର୍ଥଡେ ବୟ, ଯିଏକି କ୍ୟାମେରା ସାଇ ପର୍ସନ। ସିଏ ମତେ ଏଠି କହୁଥିଲେ କି ମୁଁ ଭିଡିଓରେ ଆସିବିନି, ନହେଲେ ତମେ ନେଇକି ସବୁଆଡେ ଛାଡ଼ିଦବ। ତାକୁ ଲାଜ ଲାଗୁଥିଲା। ଗୋଟେ ଭିଡିଓ କରିବି ବୋଲି ମତେ 2 ଘଣ୍ଟା ଲାଗିଗଲା, ହେଲେ ମୁଁ ତା ମୁହଁଟା ଦେଖେଇ ପାରିଲିନି। ତ ଏଇଠି ଆମ ବର୍ଥଡେ ବୟର କେକ୍ ଆସିଥିଲା। କେକ୍ଟା ବହୁତ ସୁନ୍ଦର ଦେଖାଯାଉଥିଲା। ତ ଫାଇନାଲି ବହୁତ କଷ୍ଟ କରିକି ମୁଁ ଜୁମ୍ କରିକି ତାର ଗୋଟେ ଭିଡିଓ ନେଇଯାଇଛି। ସେଥିପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ। Thanks for watching, tata.